ଜୟ ଜଗନ୍ନାଥ। ନରେନ୍ଦ୍ର ମାରିକ, ଓମ୍ ଆଗ୍ରୋ କମ୍ପାନୀର ସେଲ୍ସ ହେଡ଼୍ ଅଛି, ଭଦ୍ରକ। ବର୍ତ୍ତମାନ ମୁଁ ଏଇ ଯେଉଁ ଗାଜିପୁର, ଉପର ଗାଜିପୁର, ରାଜେନ୍ଦ୍ର ବେହେରା ରାଜୁବାବୁଙ୍କ ବାଡ଼ିରେ ଅଛି। ତାଙ୍କର ଏଇ ଭେଣ୍ଡିରେ ଆମର ଦିଆହେଇଥିଲା ସୁପର ଗୋଲ୍ଡ ଜି ଦିଆହେଇଥିଲା ଏବଂ ତାପରେ ସୁପର ହ୍ୟୁମିକ୍ ସ୍ପ୍ରେ ହେଉଛି। ଏଇ ଯେଉଁ ଦିଆହେଇଛି, ବର୍ତ୍ତମାନ ଭେଣ୍ଡି ଫଳ କୋଉଭଳି ଲାଗିଛି, ଖାଲି ଫଳ। ତ ବର୍ତ୍ତମାନ ଭେଣ୍ଡିର ତ ରେଟ୍ ନାହିଁ, ତାପରେ ବି ସାର ମସଲା ଦେଇଛନ୍ତି, ନିଶ୍ଚିତ ତୋଳିବାକୁ ପଡ଼ିବ। 6 ଟଙ୍କା 7 ଟଙ୍କା କେଜି ଯାଉଛି, କିନ୍ତୁ ଗଛରେ ଫଳ କୋଉଭଳି ଲାଗେ ଦେଖନ୍ତୁ। ବହୁତ ତାଙ୍କର ପ୍ରଥମେ ଏଇ ପାଖରେ ଆମର ଯେଉଁ କନ୍ୟାଙ୍କ ବାଡ଼ି ପକେଇଥିଲି, ଏବେ ଏଇ ସେ ଭାଙ୍ଗିବାକୁ ବି ଇଚ୍ଛା କରୁନାହାନ୍ତି, ଏତେ ରେଟ୍ କଟିଛି। ଯାହା ବି ବାହାର ସିଜନ୍ ଆସିଲାଣି, ରେଟ୍ ନିଶ୍ଚିତ ବଢ଼ିବ। ଏଇ ବର୍ତ୍ତମାନ ଗଛ କାଟି ସାରିଲା ପରେ, 15-20 ଥର କାଟି ସାରିଲା ପରେ ବି ବର୍ତ୍ତମାନ ଗଛ ଏଇଭଳି କଣ୍ଡିସନ୍ ଅଛି। ଏପଟେ ଏଇ ଯେଉଁ ଆମର କହ୍ନେଇ ବାବୁଙ୍କର ଯେଉଁ ଦିଆ ହେଇଥିଲା, ବର୍ତ୍ତମାନ ତାଙ୍କ ବାଡ଼ି ସବୁ ରୋମା ଲାଗିଛି, ବରବଟି, ଏପଟରେ ଭେଣ୍ଡି। ଏ ଯେଉଁ ଦିଆଯାଉଛି ଗଛ 15-20 ଥର ତୋଳିଲା ପରେ ବି ଗଛ କଲର୍ କେମିତି ରହିଛି ଦେଖନ୍ତୁ, କଟିଂ କେମିତି ରହିଛି ଗଛଟା କୋଉଭଳି ରହିଛି ଦେଖନ୍ତୁ। ଟୋଟାଲ୍ ତାଙ୍କର ଲାଗିଛି ଭେଣ୍ଡି ଏବଂ ପୁରାଟା ଦେଖାଉଛି। ସେ 3 ଦିନ ଅପେକ୍ଷା କଲେ, ସାର ଆସି ପହଞ୍ଚି ପାରିଲାନି। ସେ 3 ଦିନ ଅପେକ୍ଷା କରିକି ବାରମ୍ବାର ଫୋନ୍ କଲେ, ଫୋନ୍ କଲା ପରେ ଆଣିକି ଦେଲେ। ଯେ ଗଛଟା ଆମର ଏଠି ପ୍ରାୟ ମାନେ ଏଠି 15-20 କାଟା ତୋଳି ସାରିଲେଣି, କିନ୍ତୁ ଗଛ କଣ୍ଡିସନ୍ ଯେଉଁ ମୂଳରେ ଆମର ଦାନା ଦିଆହେଉଛି, ଯେଉଁ କୁହାଯାଉଛି ଯେ କଳା ମଚ ମଚ ଗଛ ରହିବ, ଏଇ ଗଛଟାକୁ ଟିକେ ଲକ୍ଷ୍ୟ କରନ୍ତୁ। ଏଇ ବର୍ତ୍ତମାନ ଭେଣ୍ଡି ସାଇଜ୍, ଏଇ ଗୋଟେ ଭେଣ୍ଡି ଦେଖନ୍ତୁ କୋଉଭଳି ସାଇଜ୍ ହେଇଛି, ତାର ଏପର୍ଯ୍ୟନ୍ତ ଫୁଲ ଝଡ଼ି ନାହିଁ। ମିନିମମ୍ 2 ଦିନରୁ 3 ଦିନ। ଏଇ ଦେଖନ୍ତୁ, ଏଇ ଗଛ ଦେଖନ୍ତୁ କେମିତି ଉପରକୁ ଆସୁଛି, ଉପରକୁ ତା କଢ଼ ଫୁଲ ଚାଲିଛି। ଯେ ଗଛର ଆମର ଯଦି ପ୍ରତ୍ୟେକ 8 ଦିନର ଥରେ ଯଦି ଆମର ଦିଆଯାଏ, ପର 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 ଦିଆଯାଉଥିବ, ତାହେଲେ ବିଲକୁଲ ଗଛ ଆମର ଫଳିବ କେମିତି? ଗଛ କଣ୍ଡିସନ୍ ଭଲ ରହିଲେ ଆମେ ଗଛଟା ଲଗେଇଦେଲେ, ସାର ଖାଦ୍ୟ ଦେଇଦେଲେ, ତାପରେ ଫଳ ତୋଳିଲେ, ଫଳ ତୋଳିଲା ମାନେ ନିଶ୍ଚୟ ଗଛ ଦୁର୍ବଳ ହେବ। ତ ନିହାତି ଆମକୁ ଦରକାର ଆମର ଯେଉଁ ତାପରେ ଆମର ଯେଉଁ ମାନେ ଅର୍ଗାନିକ୍ର ଯେଉଁ ହରମୋନ୍ଟା ରହୁଛି ଆମର ସୁପର ହ୍ୟୁମିକ୍, ସୁପର ହ୍ୟୁମିକ୍, ସୁପର ଶକ୍ତିଆଲ, ଏଇଟା କଣ୍ଟିନ୍ୟୁସଲି 8-10 ଦିନ ଥରେ ଦିଆଯିବ। ଗଛ କଣ୍ଡିସନ୍ ଖରାପ ହେବନି, କେହି କହିବେନି 15-20 ଥରେ ତୋଳା ହେଇଛି। ସେ ଆଜି ଆମର ଭକ୍ତ ଆଉ ନାହାନ୍ତି, ନହେଲେ ମୁଁ ପଚାରିଥାନ୍ତି କି ଆଉ ବେଶୀ ତୋଳିଲେଣି। ଯେମିତି ଗୋଟେ ଜହ୍ନି ବାଡ଼ି ପକେଇଥିଲି, ପାଖାପାଖି ଦେଢ଼ ମାସରୁ ଅଧିକ ଏଇଟା ଏଇ ପଛରେ ଲଗା ହେଇଥିଲା। ବର୍ତ୍ତମାନ ଘାସ ଫାସ ବାଛି ଦେଇଛନ୍ତି। ଏଇ ମୁଁ ଏଇ ଗଛ କଣ୍ଡିସନଟା ଦେଖନ୍ତୁ। ଏଇଟା 2 ପଇସା ରେଟ୍ ଦେଇକି ଯିବ, ୟା ପରେ ନିଶ୍ଚିତ ଭାବରେ ରେଟ୍ ବଢ଼ିବ। ରେଟ୍ ବଢ଼ିଲେ ଏଇଟା ତ ଟୋଟାଲ୍ ଆମର ଯେଉଁ ଗାଜିପୁର ଦେଖନ୍ତୁ, ଏମୁଣ୍ଡରୁ ସେମୁଣ୍ଡ କେତିକି ଚାଷ ହେଇଛି ଏଠି। ପ୍ରାୟ ଆପଣଙ୍କର ସେପଟରେ ମହିନେ ସାହୁ ହୁଅନ୍ତୁ କି ସେଠି ଭକ୍ତ ବାବୁ ହୁଅନ୍ତୁ, ସେପଟରେ ଆଉ ଜଣେ ଅଛନ୍ତି, ସେପଟରେ ନେଉଛନ୍ତି, ଏପଟରେ ବି ସମସ୍ତେ ନେଉଛନ୍ତି। ଏଠି ଗୋଟେ ରୁମା ବାଡ଼ି ଦେଖେଇବି। ଏ ତାଙ୍କର ବାଇଗଣ ବି ସରି ଆସିଲାଣି। ବର୍ଷା ଟିକେ ହେଲେ ଏଇ ଯେଉଁ ରୁମା ଦେଖନ୍ତୁ କେମିତି ହେଇଛି। ଏ ଖାଲି ପାଇଛନ୍ତି ମାନେ କଳା ନାଲା, ସେପଟରେ କଲରା ଲାଗିଛି। ଏଠି ସେ କଳା ନାଲା, ସୁପର ହ୍ୟୁମିକ୍, ସୁପର ଶକ୍ତିଆଲ, ଏଇ ଦୁଇଟାକୁ ମାରୁଛନ୍ତି। ଗଛ କଣ୍ଡିସନଟା କେମିତି ଦେଖ, ପୁରା କଳା ମଚ ମଚ ରହିବ ଗଛ। ଫୁଲ କେମିତି ଆସୁଛି ଦେଖନ୍ତୁ, ପୁରା ଭରି ଯାଇଛି ଏକଦମ। ଏଠି ପୁରା ଏଠି ଚାଷ ଉପରେ ହିଁ ସେମାନେ ନିର୍ଭର କରନ୍ତି। ଆଉ କୁହନ୍ତି ଗାଜିପୁର ହେଉଛି ଭେଣ୍ଡି ସ୍ପେଶାଲିଷ୍ଟ ଏରିଆ। କେଉଁଠି ଭେଣ୍ଡି ନଥିବ, ଏଠି ନିଶ୍ଚିତ ହେଉଛି ଭେଣ୍ଡି ପାଇବେ। ଏଇଠି ରୁମା ଦେଖନ୍ତୁ କେମିତିଆ ହେଇଛି, ଏଇଟା ଠିଆ ରୁମା କେମିତିଆ ହେଇଛି। ସେପଟରେ ତାଙ୍କର କଲରା, କଲରା ଭିତରେ ତାଙ୍କର ପୋଇ। ଏଠି 4-5 ଚାଷ। ଏ ନାଉ ଲାଗିଛି, ଫୁଲ ଆସିଗଲାଣି, ଲମ୍ବା ନାଉ। ରାସ୍ତା ସେପଟରେ ଆମର ରତ୍ନାକର ବାବୁ, ରତ୍ନାକର ସାହୁ, ଏଠି ଗୋଟେ ମାନେ ଭଲ ଚାଷୀ, 20 ଗୁଣ୍ଠ ଅଧିକା ସବୁ ଚାଷ କରନ୍ତି ଏଠି ସମସ୍ତେ। ଏଇଠି ଦେଖନ୍ତୁ, ଏ ବାଡ଼ି ଅପଡାଉନ୍ ଆଗ ପଛ କରନ୍ତି। ଗୋଟେ ବାଡ଼ି ସରିଲା ବେଳକୁ ସେ ନିଜେ ତାଙ୍କ ପଚାରୁଥିଲି, କହିଲେ ଆମର ତ ଏଇ ଯେଉଁ ଏଇ ଗଛ ସେ ଗଛ ସରିଯାଇଥାଏ, ଏ ଗଛ ତା ପର ଥାକଟା ଲଗାନ୍ତି। ଏଟା ସେଟା ବି ଚାଲିଛି, ଏଟା ବି ଚାଲିଛି। ଗଛ କଣ୍ଡିସନ୍ ଦେଖନ୍ତୁ କେମିତିଆ। ଏଠି ମଝିରେ ସବୁ ଗୋଟେ ଗୋଟେ କଲରା ନାଇଁ, ଯେଉଁ ଜହ୍ନି ମଝିରେ ଏସବୁ ଲାଗିଯାଇଛି। କେଉଁଟା ବରବଟି କଳା ଦାନା ଦିଆହେଇଛି। ଗଛ କଣ୍ଡିସନ୍ କେମିତି ବରବଟିର। ତାଙ୍କର ଏ ଭେଣ୍ଡି ଗଛ ଲାଗିଛି, କହ୍ନେଇଙ୍କର ଭେଣ୍ଡି ଗଛ। ସେ ଆଜି ବ୍ୟସ୍ତ ଅଛନ୍ତି ପରିବା ତୋଳାରେ, ନହେଲେ ନାହିଁ କଥା ହେଇଥାନ୍ତୁ। ଜହ୍ନି ବାହାରୁଛି, ପତ୍ର ଖରାପ ହେଇଗଲାଣି, ଜହ୍ନି ବି ଟିକେ ବାହାରୁଛି। ଏ ଭେଣ୍ଡି ତାଙ୍କର ଏଇ ଯେଉଁ କଳମ ଶାଗଟା ସେପଟରେ କଟା ହେଇଛି, ଏପଟରେ କଟା ହେଇଛି। ଏଇ ଯେଉଁ କଟା ହେଇଗଲା, ୟା ଦେହରେ ପୁଣି ମରା ହେଇଯିବ ସୁପର ହ୍ୟୁମିକ୍। କେତେ କେତେ ଗ୍ରାମ ଦେଉଛନ୍ତି ଟାଙ୍କିର? 40ରେ। ଆଉ ଅଲଗା ସାର କିଛି ଦିଆହେଉନି ସେଇ ଯେଉଁ ଏଇଥିରେ କଳମରେ? ନାଲାଟା ଇଏ ଦେହରେ ଦିଆଯିବନି, ସେଟା ଫୁଲ ପାଇଁ। ଏଟା କେବଳ କଳାଟା ମାରିବେ ନା। ହଁ, ନା, ଏଥିରେ କହୁଛି ନାଲି 40, କଳାଟା ଦିଆହେବ 20। ଆଉ ହଉ ହଉ ହଉ, ବ୍ୟସ୍ତ, ତୋଳୁଛନ୍ତି ତୋଳନ୍ତୁ। ଏଇଥିରେ ଆମର କେବଳ ସେ 40 ml ଗୋଟେ ଡ୍ରମ୍ରେ ଖାଲି ମାରିଦେଉଛନ୍ତି ସୁପର ହ୍ୟୁମିକ୍। ଗଛ କେମିତିଆ କଲର୍ ଅଛି ଦେଖନ୍ତୁ। ଏଇ ଯେଉଁ ଜାମ୍ କରି ପକେଇଛନ୍ତି ପତ୍ର ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଆମର ସବୁ ୟୁଟ୍ୟୁବ୍ ମାନଙ୍କୁ ନମସ୍କାର ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବେ। ଏଟାକୁ ଏ ଯେଉଁ ରିପିଟ୍ ଗୋଟେ ଚାଷୀ ପାଖରେ କମ୍ ସେ କମ୍ 3 ଥର, 4 ଥର, 5 ଥର ମୁଁ ଭିଡ଼ିଓ ପକାଉଛି। ତାର ମାନେ ଗଛ କେମିତିଆ କଣ୍ଡିସନ୍ ଅଛି ସବୁ ଦେଖେଇଲି। ବହୁତ ବଢ଼ିଆ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।